Hello friend, welcome to my channel Aarti Kitchen. ଆଜି ଆମେ ଲାଲ୍ ଚନା ତରକାରୀ କର୍ମା। ଏଦି ମୁଇଁ ରାତିରୁ ଲାଲ୍ ଚନା ଭିଜେଇକି ରଖିଛେଁ। ଏଦି ବୁତୁରି ସାରିଲାନ, ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ଆର୍ ଆଲୁ ଦୁଇ ତିନିଟାକେ ଛିଲିକିରି ଏଦି ମୁଇଁ କାଟିକି ରଖିଛେଁ। ଚାଲୁନ୍, ତାକେ ଆମେ ଆଗ କୁକରରେ ସିଝେଇ ଦେମା, ଗୁଟେ ସିଟି ଦେଇଦେମା। ଏଦି ମୁଇଁ ଗୁଟେ କୁକରଟେ ନେଇଛେଁ, ପାନି ଟିକେ ଦେଇଛେଁ କୁକରରେ, ଗୁଟେ ଗ୍ଲାସ୍ ପାନି ତାକେ ଏନେ ପକେଇଦେମା। ଏଦି ମୁଇଁ ଏନେ ଦେଇ ସାରିଲିନ, ଇନେ ନୁନ୍ ଚାମଚେ ଦେମା ଆମେ, ବେଶୀ ନୁନ୍ ନାଇଁ ଦଉଁ, ପଛେ ରାନ୍ଧଲା ବେଲକେ ଫେର୍ ନୁନ୍ ଦେମା। ଚାଲୁନ୍, ଏଟା ଗୁଟେ ସିଟି ମାରିଦେମା। ଏବେ ଗ୍ୟାସ୍ ଅନ୍ କରିଦେଲି, ଏଟା କୁକରଟାକେ ବସେଇ। ଆର୍ ଇନେ ରାନ୍ଧବାର୍ ଲାଗି ଆମକୁ କାଣା କାଣା ମସଲା ଦରକାର ଅଛେ, ଚାଲୁନ୍ ମୁଇଁ ଆପଣଙ୍କୁ ଦେଖାମି। ମୁଇଁ ଚନା ଆଲୁ ତରକାରୀ ନେ କାଁ କାଁ ମସଲା ଦେମି ଯେ ଦେଖୁନ୍, ଏରେ ଧନିଆ ପାଉଡର, ଜିରା ପାଉଡର, ଏଟା ରେଡ୍ ଚିଲି ପାଉଡର, ମିଟ୍ ମସଲା, ହଳଦୀ ପାଉଡର, ଅଦା ରସୁଣ ପେଷ୍ଟ ଟିକେ ରଖିଛେଁ, ପିଆଜ ଗୁଟେ କାଟିକି ରଖିଛେଁ, ଆର୍ ଟମାଟର ଗୁଟେ ଛୋଟ ଛୋଟ କରି କାଟିକି ରଖିଛେଁ। ଏବେ ଆମର୍ ଚନା ଆଲୁ ସିଝଲା ବେଲକେ ଚାଲୁନ୍ ଆମେ ଆଉ ଗୁଟେ କଢ଼େଇରେ ବସେଇକିରି ମସଲା କଷୁଥିମା। ଏଫାଲେଟା ଇଆଡ଼େ ବସେଇ ଦେସି ମୁଇଁ, ଆର୍ ଇନେ କଢ଼େଇଟା ବସେଇ ଦେସି। ଆମର୍ କଢ଼େଇ ତତିଗଲାନ, ଚାଲୁନ୍ ଏନେ ତେଲ୍ ଦେମା। ଆମର୍ ତେଲ୍ ଗରମ ହେଇଗଲାନ, ଚାଲୁନ୍ ଏନେ ଜିରା ଅଧା ଚାମଚ ଦେମା ଆର୍ ସୋରଷୋ ଅଧା ଚାମଚ ଦେମା। ଆମର୍ ଜିରା ସୋରଷୋ ଫୁଟିଗଲାନ, ଏନେ ଯେନ୍ ପିଆଜ ଗୁଟେ କାଟିକି ରଖିଥିଲା, ଚାଲୁନ୍ ପିଆଜକେ ଫ୍ରାଏ କର୍ମା ଲାଲ ହେଲା ଯାକ। ଏବେ ଆମର୍ ପିଆଜ ଭଜା ହେଇଗଲାନ, ଯେନ୍ ଅଦା ରସୁଣ ପେଷ୍ଟ ରଖିଥିଲା, ତାର ଉପରେ ପକେଇଦେମା। ଏଟା ଯେନ୍ତା ଘାଣ୍ଟମା, ଆର୍ ଇତାର ଉପରେ ହଳଦୀ ପାଉଡର, ମିର୍ଚା ପାଉଡର ପକେଇକି ଟିକେ ଘାଣ୍ଟମା। ଏଇ ସବୁ ପାଉଡର ଯେନ୍ ଅଛି, ଏଟା ଚାଲୁନ୍ ଇନେ ପକେଇଦେମା। ଆଉ ଇନେ ପାନି ଟିକେ ଆଗ ଦେଇଦେମା ଆମେ, ନହେଲେ ପୁଡ଼ିଯିବା ମସଲା ଯାକ। ଏଇ ଟମାଟର ଯେନ୍ କାଟିକି ରଖିଛୁ, ଇନେ ପକେଇଦେମା। ଆର୍ ଇନେ ଟମାଟର ସିଝବା ବୋଲିକିରି ନୁନ୍ ଟିକେ ଆଗ ଦେଇଦେମା। ଏନେ ଆର୍ ଟିକେ ଆଗ ପାନି ଦେଇଦେମା ଆମେ। ଢାପନିଟେ ଢାପିନେମା, ଗ୍ୟାସଟା ସ୍ଲୋ କରିକିରି। ଏବେ ଆମ କୁକରରେ ସିଟି ଆସିଗଲାନ, ଚନା ସିଝିଗଲାନ, ଆର୍ ଇଆଡ଼େ ମସଲା କଷା ବି ଆମର ହେଇଗଲାନ, ଦେଖୁନ୍। ଏବେ ତେଲ୍ ବାହାରି ବସଲାନ, ଆର୍ ଟିକେ କରିଟା ହେବା। ଆର୍ ଘାଏ ଢାପି ଦଉଁ। ଆର୍ ଆମର ଇ କୁକରଟା ଗ୍ୟାସ୍ ନୁ ଉତରେଇ ଦଉଁ, ଥଣ୍ଡା ହେଲେ ଖୁଲମା ଆମେ। ଏବେ ଆମର କୁକର ସବୁ ଗ୍ୟାସ୍ ବାହାରି ପଡ଼ଲାନ, ଚାଲୁନ୍ ତାକେ ଖୁଲମା। ଏ ଦେଖୁନ୍, ସିଝିଗଲାନ ସବୁ। ଏ ଚନା ସିଝିଗଲାନ, ଇଆଡ଼େ ଆମର ମସଲା କଷା ବି ହେଇଗଲାନ। ଚାଲୁନ୍ ଏଟାକେ ଏନେ ପକେଇଦେମା। ଏ ଦେଖୁନ୍, କେନ ମସଲା କଷା ହେଇଗଲାନ, ତେଲ୍ ବାହାରି ପଡ଼ଲାନ। ଏ ଚନା ପାନିକେ ନାଇଁ ଫିକବେ, ଚନା ପାନି ବହୁତ ଟେଷ୍ଟ ଲାଗ୍ସି, ମାଂସ ଝୋଲ୍ ଲେଖାନ୍ ଲାଗ୍ସି ଏଇଟା। ଘାଣ୍ଟି ଦଉଁ। ଚାଲୁନ୍, ଢାପନିଟା ହିଟେଇକି ଦେଖମା। ଏବେ ଆମର ଚନା କଷା ହେଇଗଲାନ। ଚାଲୁନ୍, ଏ ଚନା ସିଝାଟା ପାନି ଆକର ଅଛି, ଏଟାର ଉପରେ ଏବେ ଢାଲି ଦେମା। ଆପଣ ଝୋଲ୍ ଖାଇବେ ବୋଇଲେ ଆର୍ ଟିକେ ପାନି ଦେବେ, ମୁଇଁ ଆର୍ ଟିକେ ପାନି ଦେସି, ଏଇଟା ରୁଟି ସାଙ୍ଗେ ଖାଇମୁ। ଏଟା ଫୁଟିଲେ ଉତରେଇ ଦେମା। ଢାପି ଦଉଁ, ଗ୍ୟାସଟା ଟିକେ ସ୍ଲୋ କରିଦଉଁ। ଚାଲୁନ୍, ଏ ଥାଲିଟା ହିଟେଇକିରି ଦେଖମା। ଏରେ ଦେଖୁନ୍, ଆମର ତରକାରୀ ହେଇଗଲାନ ପରଫେକ୍ଟ। ଗ୍ୟାସଟା ବନ୍ଦ କରିଦଉଁ। ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ ଲାଲ ହେଇକିରି। ଚାଲୁନ୍, ଏଇଟା ଗୁଟେ ପ୍ଲେଟ୍ ନେ ବାହାର କରିଦେମା।
ଏଦି ଆମର ଲାଲ୍ ଚନା ଆର୍ ଆଲୁ ତରକାରୀ ବନିଗଲାନ। ଏଇଟା ଆପଣମାନେ ଭାତେ, ରୁଟିନେ, ପରଟାନେ, ଯେନେ ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା। ଏଇଟା ମାଂସ ଝୋଲ ଲେଖାନ୍ ଲାଗ୍ସି। ଆପଣମାନେ ବି ଘରେ ଆନୁନ୍, ବନଉନ୍, ଖାଉନ୍। କେନ୍ତା ଲାଗୁଛି ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାବେ। ମୋର୍ ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିବେ ବୋଲେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.